ସବୁ ଘଟିଗଲା ଏଇ କେଇଟା ଦିନ ଭିତରେ? କ'ଣ ସବୁ ଘଟିଗଲା? ଯୋଉ ଘର ଦିନେ ହସ ଖୁସିରେ ଫାଟି ପଡୁଥିଲା, ଯୋଉ ଘର ଦିନେ ଥିଲା ଏ ବୀରବର ପାଟଯୋଶୀ ପାଇଁ ଏକ ଅଖଣ୍ଡ ସାମ୍ରାଜ୍ୟ, ସେଠି ଆଜି ଖାଲି ହା ହୁତାଶ ଶୁଭୁଛି। ସେଇ ଘର ଆଜି ପାଲଟି ଯାଇଛି ଏ ବୀରବର ପାଟଯୋଶୀ ପାଇଁ ଏକ ନିଷିଦ୍ଧ ଅଞ୍ଚଳ। ବାରେ ଭାଗ୍ୟ ବା!
ବୀରବାବୁ।
ବଡ଼ବାବୁ, ମୁଁ କିଛି ଦିନ ହେଲା ଅଫିସ ଯାଇପାରୁନି, କାମ ଟିକେ ଚଳେଇ ନଉଥିବେ।
ଚଳେଇ ନେବା କଥା କ'ଣ କହୁଛନ୍ତି ବୀରବାବୁ? ଆଜି ତମ ଚାକିରି ଚାଲି ଯାଇଛି।
ଚାକିରିଟା ଚାଲିଗଲା?
ସେ ଯିବ ନେଇ? ଟଙ୍କାଏ ନୁହେଁ କି 2 ଟଙ୍କା ନୁହେଁ, 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ହେରଫେର କଥା ସମସ୍ତେ ଜାଣିଗଲା ପରେ ଉପର ଅଫିସରୁ ଟର୍ମିନେସନ ଅର୍ଡର ଆସିଛି।
ଚାଲି ଯାଉଛି, ଗୋଟି ଗୋଟି ଏଇ ସବୁ ଚାଲି ଯାଉଛି। ମୋ ପୁଅ ମରିଗଲା ପରେ ମୁଁ ଲକ୍ଷ୍ମୀ ଛଡ଼ା ହେଇଯାଇଛି। ଗୋଟେ ଲକ୍ଷ୍ମୀ ଛଡ଼ା ମଣିଷ ଏଇ ରାସ୍ତା କଡ଼ରେ ଘୁରି ବୁଲୁଛି ମୁଁ।
ବୀରବାବୁ, ଏଇଟା ତ ତମ ଦୁଃଖର ବେଳ, ତଥାପି କଥାଟା ନ କହିଲେ ଚଳୁନି।
କଣ ହେଇଛି ବଡ଼ ବାବୁ?
ତମ ଝିଅକୁ ଟିକେ ଆକଟ କଲେ ହୁଅନ୍ତାନି?
ଝିଅକୁ ଆକଟ କରିବି? କଣ କରିଛି କି ସିଏ?
କଥା ଯାଏଁ ଦାଣ୍ଡରେ ପଡ଼ି ହାଟରେ ଗଡ଼ ଗଡ଼େଇଲାଣି, ତମେ କହୁଛ କିଛି ଜାଣିନା।
ଆରେ, ମତେ ନ କହିଲେ ମୁଁ ଜାଣିବି କେମିତି?
ପଇସା ରୋଜଗାର କରିବାକୁ ଯାଇ ତମ ଝିଅ ଶେଷରେ ଏତେ ତଳକୁ ଖସି ଯାଇପାରେ ବୀର?
ବଡ଼ ବାବୁ, ତମର ଏତେ ସାହସ, ତମେ ବୀରବର ପାଟଯୋଶୀର ଝିଅ ନାଁରେ ଏତେ ବଡ଼ କଥା କହିବ?
ଦେଖ, ମୋ କଥାକୁ ତ ମିଛ ବୁଝୁଥିଲ। ଏତେ ରାତିରେ ପରପୁରୁଷର ହାତ ଧରି ତମ ଝିଅ କେମିତି ଗାଡ଼ିରୁ ଓହ୍ଲେଇଲା ଦେଖ।
ଠିଆ। ଏତେ ରାତି ଯାଏ କୁଆଡ଼େ ଯାଇଥିଲୁ?
ମତେ ଏ ପ୍ରଶ୍ନ ପଚାରିବା ପାଇଁ ତମେ କିଏ?
ମୁଁ ତ ବାପା।
ବାପା? ଯିଏ ନିଜ ପିଲାମାନଙ୍କ ପେଟରୁ ଆହାର ଛଡେଇ ନେଇ ମଦ ପିଇ ଦିଏ, ସେଇ ବାପା? ଯିଏ ନିଜ ନାତିର ଭଲ ହବା ଟଙ୍କାକୁ ନେଇ ଜୁଆ ଖେଳି ଦିଏ, ସେଇ ବାପା? ଯାହାର କୁକର୍ମ ପାଇଁ ନିଜ ଜୁଆନ ପୁଅଟା ଅକାଳରେ ମଶାଣିକୁ ଚାଲିଯାଏ, ସେଇ ବାପା? କୋଉ ବାପା ତମେ?
ଯେତେ ମଦୁଆ ଜୁଆଡ଼ି ହେଲେ ବି ଜନ୍ମ କଲା ବାପର ଅଧିକାରକୁ ଅସ୍ୱୀକାର କରାଯାଇ ପାରିବନି।
ଜନ୍ମ କଲା ବାପା, ବାବା, ଝିଅ ଉପରେ ଆଧିପତ୍ୟ ଜାହିର କଲା ବେଳେ ଜନ୍ମ କଲା ବାପାର ଅଧିକାରଟା ବାହାରି ପଡୁଛି। ଝିଅ କଲେଜର ଫର୍ମ ଫିଲ୍ଅପ୍ କରିବା ପାଇଁ 500 ଟଙ୍କା ମାଗିଲା ବେଳେ କୋଉଠି ଥିଲା ତମ ବାପାର ଅଧିକାର? ବାପାର ଅଧିକାରକୁ ନେଇକି ଦିନେ କେବେ ବୁଝିଛ ଆମେମାନେ ସବୁ କେମିତି ବଞ୍ଚିଛୁ? ଆଉ ଆଜି ପେଟ ବିକଳରେ ଝିଅ ରାସ୍ତା ଉପରକୁ ଓହ୍ଲେଇ ଆସିଲା ବୋଲି ତମ ବାପାର ଅଧିକାରଟା ବାହାରି ପଡୁଛି। ଛି, ଟିକେ ଲାଜ ଲାଗୁନି ତମ ବାପାର ଅଧିକାରକୁ?
ଆରେ ଆରେ ମା, ସେ ପରା ବାପ, ବାପକୁ ଏମିତି କଥା କୁହନ୍ତି?
ଆମ ବାପ ଝିଅଙ୍କ ମଝିରେ କଥା କହିବା ପାଇଁ ଆପଣ କିଏ? ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ, ଯାଆନ୍ତୁ।
ଠିକ ଅଛି, ମୁଁ ଚାଲି ଯାଉଛି। ହେଲେ ଗଲାବେଳେ କହିଦେଇ ଯାଉଛି, ଲୋକମାନଙ୍କ ମୁହଁରେ ହାତ ଦେଇ ପାରିଲେ ହେଲା।